ମୁଁ ତ ବ୍ୟକ୍ତିଗତ ଭାବରେ ଖୁସି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ବିଶେଷ ଭାବରେ କେନ୍ଦ୍ରାପଡ଼ା ସଦର ବ୍ଲକ ସମ୍ପୂର୍ଣ୍ଣ ଭାବରେ ସୌର ପରିଚାଳିତ, ବିଦ୍ୟୁତ ପରିଚାଳିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ଏହା ଅଫ୍ ଗ୍ରିଡ୍, ଅନ୍ ଗ୍ରିଡ୍। ଏଥିରେ କେତେବେଳେ ଏଇଟା ଯଦି କୌଣସି କାରଣ ହେଲା, ଅନ୍ ଗ୍ରିଡ୍ ମଧ୍ୟ ଯେଉଁ ଗ୍ରିଡ୍ ମଧ୍ୟ ସିଧାସଳଖ ଆସିପାରିବ। ଯେଉଁ ପ୍ୟାନେଲ୍ ଲାଗିଛି, ଏଠି ବ୍ୟବହାର ହେଇଛି, ସେ ପ୍ୟାନେଲ୍ ଏବଂ ଏ ଯେଉଁ ସୋଲାର ଇଲେକ୍ଟ୍ରିଫିକେସନ୍ ମେଣ୍ଟେନାନ୍ସ ମଧ୍ୟ କମ୍ପାନୀ 5 ବର୍ଷ ନେଇଛି ଏବଂ ତା ସହିତ ଇନ୍ସୁରାନ୍ସ ମଧ୍ୟ କରାଯାଇଛି, କାରଣ ଆମର ସାଇକ୍ଲୋନ୍ ପ୍ରୋନ୍ ଏରିଆ, କେତେବେଳେ ସେ ପ୍ୟାନେଲ୍ କେତେବେଳେ କୌଣସି କାରଣରୁ ଇଏ ହେଇପାରେ, ତେଣୁ ଇନ୍ସୁରାନ୍ସ ବି ହେଇଛି। ତେଣୁ ଏଥିରେ ପଞ୍ଚାୟତ ସମିତି କେବଳ ନୁହେଁ ଏବଂ ଆମ ନିର୍ବାଚନ ମଣ୍ଡଳୀର ଏ ବ୍ଲକ ଅଣ୍ଡରର 27ଟା ଜିପି ଏବଂ ପଟ୍ଟାମୁଣ୍ଡେଇର ଯେଉଁ 12ଟା ଜିପି ମଧ୍ୟ ଅଛି, 39ଟା ଯାକ ଜିପିକୁ ମଧ୍ୟ ଆମେ ସୋଲାର ଇଲେକ୍ଟ୍ରିଫିକେସନ୍ MLA LAD ଜରିଆରେ କରୁଛୁ। ଏଇଟା ବିଶେଷ କଥା ହେଉଛି, MLA ଲ୍ୟାଡ୍କୁ ମୁଁ ବ୍ୟବହାର କରାଯାଇ ସର୍ବସାଧାରଣଙ୍କର ଯେଉଁ ସୁବିଧା ହେବ, ଏହା ସହିତ ଇଲେକ୍ଟ୍ରିକ୍ ବିଲ୍ ସେଭ୍ ହେବ। ବର୍ତ୍ତମାନ ସୁଦ୍ଧା ଆଜ୍ it is ବ୍ଲକର ପ୍ରାୟ 35-36 ହଜାର ଟଙ୍କା ମାସକୁ ହେଉଛି, ମାନେ ବର୍ଷକୁ ଲାଇକଲି 4 ଲକ୍ଷ ଟଙ୍କା ସେଭ୍ ହେବ। ଅନୁରୂପ ଭାବରେ ପଞ୍ଚାୟତ ଗୁଡ଼ିକରେ ମଧ୍ୟ 3,500, 4,000 ଟଙ୍କା ଖର୍ଚ୍ଚ ହେଉଛି, ସେ ମଧ୍ୟ ସେଭ୍ ହେବ। ଏବଂ ବିଶେଷ ଭାବରେ ଟେକ୍ନୋଲୋଜି ଯୁଗରେ ୱାଇଫାଇ ଅନ୍ୟାନ୍ୟ କଥା ଯେତେବେଳେ ହେଉଛି, ସେତେବେଳେ ଇଲେକ୍ଟ୍ରିସିଟି ଯଦି ବନ୍ୟା ସମୟରେ, ବାତ୍ୟା ସମୟରେ ଚାଲିଯାଏ, ତା ଫଳରେ ଅନେକ କାମ ଆଜିକାଲି ସବୁ ଲୋକମାନଙ୍କର ସର୍ଭିସେସ୍ ଅନଲାଇନ୍ ପ୍ରୋସେସ୍, ୱାଇଫାଇ ପ୍ରୋସେସ୍ରେ ହେଉଛି। ତେଣୁ ପ୍ରତି ପଞ୍ଚାୟତକୁ 2,05,000 ନା 58,000 ସମଥିଙ୍ଗ ଲାଇକଲି 3 ଲାକ୍ସ ରହୁଛି, ଏଠି 15 ଲକ୍ଷ, ତେଣୁ ପାଖାପାଖି 30 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ତା ସହିତ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସବୁ ପଞ୍ଚାୟତରେ, ଇନକ୍ଲୁଡ଼ିଂ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ସବୁ ପଞ୍ଚାୟତରେ କରାଯାଇଛି।
ସାର୍, ବିଜେଡ଼ି ପରିବାରର ଜଣେ ପୁରୁଣା ସଦସ୍ୟଙ୍କର ଆଜି ମିଳନ ହେଇଛି। ଏ ଗୋଟେ ଭଲ ସୂଚନା ଦଳ ପାଇଁ, ଦଳ ଆହୁରି ମଜବୁତ ହେବ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ଆପଣ କ'ଣ କହିବେ?
ଏଇ କଥା ମୁଖ୍ୟମନ୍ତ୍ରୀ, ଆମ ମୁଖିଆ ସଭାପତି ସ୍ୱାଗତ କଲା ପରେ ତାକୁ ସର୍ବାନ୍ତକରଣରେ ସମସ୍ତେ ସ୍ୱାଗତ କରିବେ। କେନ୍ଦ୍ରାପଡ଼ାବାସୀ ବହୁତ ଖୁସି।
କେନ୍ଦ୍ରାପଡ଼ା କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ାବାସୀ ବହୁତ ଖୁସି।
ସାର୍, ଆପଣ ଯୋଉ ପାର୍କ ଗୁଡ଼ିକ ଥିଲା, ସେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ିଛି। ପାର୍କ ଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ପାର୍କରେ, କିନ୍ତୁ ପାର୍କ ଆଜି ପର୍ଯ୍ୟନ୍ତ ସେମିତି ଖୋଲି ପାରୁନି।
ଟିକେଟ ବଣ୍ଟା ଟିକେ, ବର୍ତ୍ତମାନ ଟିକେଟକୁ ନେଇ ଆପଣଙ୍କ ଦଳ ଭିତରେ ଯେଉଁମାନେ ଆଶାୟୀ ଥିଲେ।
ଏଠି ଗୋଟେ ଡେଭଲପମେଣ୍ଟ।
ମୁଁ ବନ୍ଦନା ଖଟୁଆ, ବିଡ଼ିଓ କେନ୍ଦ୍ରାପଡ଼ା। ଆଜି ଆମର କେନ୍ଦ୍ରାପଡ଼ା ବ୍ଲକର ଟୋଟାଲ ବିଲ୍ଡିଂକୁ ସୋଲାର ଇଲେକ୍ଟ୍ରିଫିକେସନ୍ କରାଗଲା, ଯେଉଁଟାକି ବିଧାୟକ ତାଙ୍କର ପାଣ୍ଠିରୁ ଦାନ କରିଥିଲେ। ତ ଆଜିର ଏହି ଇନାଗୁରେସନ୍ ପ୍ରୋଗ୍ରାମରେ ବିଧାୟକ ଉପସ୍ଥିତ ଥିଲେ, ତାଙ୍କ ସାଥିରେ ଆମର କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ, PD sir ଉପସ୍ଥିତ ଥିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଆଜି ତାଙ୍କର ଯେଉଁ ପ୍ରୋଜେକ୍ଟ ଆମର କେନ୍ଦ୍ରାପଡ଼ା ବ୍ଲକକୁ ତାଙ୍କର ଇଚ୍ଛା ଥିଲା ଯେ ତାକୁ ସୋଲାର ଇଲେକ୍ଟ୍ରିଫିକେସନ୍ କରିବେ ବୋଲି, ଟୋଟାଲ କ୍ୟାମ୍ପସଟାକୁ ଆଜି ସୋଲାର ଇଲେକ୍ଟ୍ରିଫିକେସନର ଇନାଗୁରେସନ୍ ଆଜି କଲେ। ହଁ, ଯେଭଳି ବ୍ଲକର ବିଲ୍ଡିଂକୁ ସୋଲାର ଇଲେକ୍ଟ୍ରିଫିକେସନ୍ କରାଗଲା, ସେଇଭଳି ପ୍ରତି ପଞ୍ଚାୟତର ମେନ୍ ବିଲ୍ଡିଂକୁ 3 କିଲୋ ୱାଟ୍ର ଗୋଟିଏ ଗୋଟିଏ ସୋଲାର ପ୍ୟାନେଲ୍ ଦିଆଯାଇଛି ଏବଂ ସେଥିରେ ସେମାନଙ୍କର ବିଲ୍ଡିଂର ଟୋଟାଲ ସୋଲାର ଇଲେକ୍ଟ୍ରିଫିକେସନ୍ କରାଯାଇଛି। ଯେତେବେଳେ ଆମର ବନ୍ୟା ବାତ୍ୟା ହେଉଛି, ଯେତେବେଳେ ଇଲେକ୍ଟ୍ରି ରହୁନାହିଁ, 2-3 ଦିନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କଟିଯାଉଛି, ତ ସେତେବେଳେ ସୋଲାର ଇଲେକ୍ଟ୍ରିଫିକେସନଟା କାମରେ ଆସିବ ବୋଲି ଦେଖି ବିଧାୟକ ପ୍ରତି ପଞ୍ଚାୟତକୁ ସୋଲାର ଇଲେକ୍ଟ୍ରିଫିକେସନ୍ କରିଛନ୍ତି।